ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଘାଣ୍ଟୁଛି କ୍ରାଇମବ୍ରାଞ୍ଚ। ଲଗାତାର 3 ଦିନ ହେଲାଣି ପାରଳାଖେମୁଣ୍ଡିରେ ଜେରା ଚଳାଇଛି କ୍ରାଇମବ୍ରାଞ୍ଚ ଟିମ୍। ଆଜି ତୃତୀୟ ଦିନରେ ଗଜପତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର 3 ଜଣ ଡାକ୍ତରଙ୍କୁ ପଚରାଉଚରା କରାଯାଇଛି। ତିନି ଡାକ୍ତର ହେଲେ ପ୍ରମୋଦ ପଣ୍ଡା, ଅଭିଳାଷ ପଣ୍ଡା, କିଶୋର ବେହେରା। ସିଡିଏମ୍ଙ୍କ ଅଫିସରେ 3 ଡାକ୍ତରଙ୍କୁ ଜେରା କରୁଛି କ୍ରାଇମବ୍ରାଞ୍ଚ ଟିମ୍। କେଉଁ ଅବସ୍ଥାରେ ହସ୍ପିଟାଲକୁ ଆସିଥିଲେ ସୌମ୍ୟ, ସେ ସମ୍ପର୍କରେ ଚାଲିଛି ତଥ୍ୟ ସଂଗ୍ରହ। ସୌମ୍ୟଙ୍କ ଶରୀରର କେତେ ଭାଗ ପଡ଼ିଯାଇଥିଲା, କଟକ ସ୍ଥାନାନ୍ତର ବେଳେ ତାଙ୍କ ଅବସ୍ଥା କେମିତି ଥିଲା, କେଉଁ ପରିସ୍ଥିତିରେ ତାଙ୍କ ବୟାନ ରେକର୍ଡ କରାଯାଇଥିଲା, ସବୁକୁ ନେଇ ଜେରା କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଗତ 2 ଦିନରେ 2 ଜଣ ଏସ୍ଏଫ୍, ଡିଏଫ୍ଓଙ୍କ କାର୍ଯ୍ୟାଳୟରେ ଜଗୁଆଳି ଏବଂ ମାଳିଙ୍କ ସମେତ କିଛି ବନ କର୍ମଚାରୀଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ। ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ବାସୁଦେବ ଦାସ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ବାସୁଦେବ, ଯଦି ଦେଖିବା ଯେତେବେଳଠୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ସେପଟୁ ଦେଖିବାକୁ ମିଳୁଛି ପ୍ରତ୍ୟେକ ଦିନ କିଛି ନା କିଛି ତଥ୍ୟ ସାମ୍ନାକୁ ଆସୁଛି। ଆଜି ପୁଣି 3 ଡାକ୍ତର, ଅପଡେଟ୍ ସାମ୍ନାକୁ କ'ଣ ଆସୁଛି?
ଦେଖନ୍ତୁ, ଆମେ କ୍ରାଇମବ୍ରାଞ୍ଚର ତୃତୀୟ ଦିନ ଜେରା ଆଜି ବର୍ତ୍ତମାନ ସିଡିଏମ୍ ଗଜପତି ଜିଲ୍ଲାର ସିଡିଏମ୍ ଅଫିସରେ ବର୍ତ୍ତମାନ ସିଡିଏମ୍ଙ୍କ ଚାମ୍ବରରେ ଆରମ୍ଭ ହୋଇଛି। ଯୋଉ ସୌମ୍ୟଙ୍କ ପୋଡ଼ି ହେଇଥିବା ଘଟଣା ଦିନ ଯେଉଁ ଯେଉଁ ଡାକ୍ତରମାନେ ତାଙ୍କୁ ଚିକିତ୍ସା କରିଥିଲେ ଏବଂ ସେ କେଉଁପରି ଅବସ୍ଥାରେ ଆସିଲା, କଣ କେତେ ପରିମାଣରେ ତାଙ୍କର ପୋଡ଼ିଥିଲା ଏବଂ କଣ କଣ ଚିକିତ୍ସା କରାଯାଇଥିଲା, ସେ ନେଇ ପଚରା ପଚରି କରିବା ପାଇଁ ବୋଧେ କ୍ରାଇମବ୍ରାଞ୍ଚ ଆଜି ଡାକିଛନ୍ତି। ଯାହା ଆଗରୁ ଆମେ କହୁଥିଲୁ, ପୋଲିସ ଯେତିକି ଜଣକୁ ତଦନ୍ତରେ ଯେତିକି ଜଣକୁ ଛାଡ଼ିଥିଲା, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତାକୁ ସେମାନଙ୍କୁ ପଚାରି ପଚାରି ଯାଉଛି। ଦେଖନ୍ତୁ, ସେଦିନ ଘଟଣା, ରାତିରେ ଘଟଣାରେ ଯେତେ ଜଣ ଡିଏଫ୍ କର୍ମଚାରୀ ଥିଲେ ସମସ୍ତଙ୍କୁ ପଚରାଉଚରା ସରିସାରିଲା ପରେ ବର୍ତ୍ତମାନ ଆଜି ତୃତୀୟ ଦିନରେ ମେଡିକାଲର ଚିକିତ୍ସା ଯେଉଁମାନେ କରୁଥିଲେ 3 ଡାକ୍ତର, ଯେହେତୁ ଜଣେ ହେଉଛନ୍ତି ଏଡିଏମ୍ ଅଛନ୍ତି, ମେଡିକାଲ ଏଡିଏମ୍ ଅଛନ୍ତି ଏବଂ 2 ଜଣ ଡାକ୍ତର, 3 ଜଣ ଡାକ୍ତରଙ୍କୁ ବର୍ତ୍ତମାନ ଜେରା 10:40ରେ ଜେରା ଆରମ୍ଭ ହେଲାଣି। ଜେରା ସରିଲା ପରେ ଜଣାପଡିବ କଣ କଣ କେଉଁ ପରିସ୍ଥିତିରେ ସୌମ୍ୟ ଆସି ଜଏନ୍ କରିଥିଲେ।
ତେବେ ବଡ଼ କଥା ରହୁଛି ବାସୁଦେବ, ଯେତେବେଳେ ପାରଳାଖେମୁଣ୍ଡି ପୋଲିସ ଯୋଉ ଦିଗକୁ ଛୁଇଁ ପାରୁନଥିଲା ବା ଯୋଉ ଦିଗକୁ ଓଭରଲୁକ୍ କରିଥିଲା, କ୍ରାଇମବ୍ରାଞ୍ଚ ବିଭିନ୍ନ ଦିଗକୁ ଦେଖି ବର୍ତ୍ତମାନ ତଦନ୍ତ କରୁଛି। ଆଜିର 3 ଡାକ୍ତରକୁ ଯେତେବେଳେ ଜେରା କରାଯାଉଛି, ଏ କେତେ ଗୁରୁତ୍ୱପୂର୍ଣ୍ଣ ରହିବ, କେତେ ତଥ୍ୟ ସାମ୍ନାକୁ ଆସିପାରେ?
ନିଶ୍ଚିତ ରୂପେ ଦେଖନ୍ତୁ, ଘଟଣା ଘଟିବା ଦିନ ଯେଉଁ ଜମାନବନ୍ଦୀର କଥା ଯୋଉ କୁହାହଉଛି, ଜମାନବନ୍ଦୀ ଯୋଉ କରାଯାଇଥିଲା ଏବଂ ଚିକିତ୍ସା ଯୋଉ କରାଯାଇଥିଲା, ଚିକିତ୍ସା କରାଯାଇଥିଲା ଏବଂ ଜମାନବନ୍ଦୀ କରାଯାଇଥିଲା, ତାପରେ ସେ ସବୁକୁ ନେଇ କ୍ରାଇମବ୍ରାଞ୍ଚ ପୂର୍ବରୁ ପୋଲିସ ସେ ଦିଗକୁ ନେଇକି କାହାକୁ ମଧ୍ୟ ପଚରାଉଚରା କରିନଥିଲା। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ସେ ଦିଗକୁ ନେଇକି ବର୍ତ୍ତମାନ ପଚରାଉଚରା କରିବାର ଆରମ୍ଭ କରିଛି। ଦେଖନ୍ତୁ, 3 ଡକ୍ଟରଙ୍କୁ ପ୍ରଥମେ ଜେରା ହେଲା, ତା ପରବର୍ତ୍ତୀ ସମୟରେ ଯିଏ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଦାୟିତ୍ୱରେ ଥିଲେ ପାରଳାଖେମୁଣ୍ଡି ତହସିଲଦାର, ବୋଧେ ତାଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ଅଣାଯାଇ ଡକାଯାଇପାରେ କି ତଦନ୍ତ ପରିସରଭୁକ୍ତ କରାଯାଇପାରେ। ଗତକାଲି ମଧ୍ୟ ଡିଏଫ୍ଙ୍କର ଯୋଉ ରୋଷେଇ ଜଗୁଆଳି ଥିଲା ଏବଂ ମାଳି ଥିଲା, ସେମାନଙ୍କୁ ମଧ୍ୟ ପୋଲିସ ଆଗରୁ ପଚାରିଥିଲା ଏବଂ ଗତକାଲି କ୍ରାଇମବ୍ରାଞ୍ଚ ମଧ୍ୟ ପଚାରିଥିଲା। ଯାହା ଜିଲ୍ଲାପାଳଙ୍କ କଥା ମଧ୍ୟ ଗତକାଲି ଜଗୁଆଳି ମଧ୍ୟ କହିଥିଲା, ଜିଲ୍ଲାପାଳଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତକୁ ଆସିପାରନ୍ତି, ଯାହା ଗତକାଲି ଡିଏସପି ଆମକୁ ସୂଚନା ଦଉଥିଲେ। ଏବଂ ଦେଖନ୍ତୁ, ବର୍ତ୍ତମାନ ଆଜି ଯୋଉ ତଦନ୍ତ ଜେରା ଆରମ୍ଭ ହେଲା, 3 ଡାକ୍ତରଙ୍କୁ ବର୍ତ୍ତମାନ ଜେରା ଆରମ୍ଭ ହୋଇସାରିଲାଣି। ପରବର୍ତ୍ତୀ ସମୟରେ ଡାଇନ ଜମାନବନ୍ଦୀ ଯୋଉ କଥା କୁହାଯାଏ, ଜମାନବନ୍ଦୀରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଯୋଉ ତହସିଲଦାର ଥିଲେ ତାଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ଡକାଯାଇପାରେ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତକୁ ନିଆଯାଇପାରେ। ପରବର୍ତ୍ତୀ ସମୟରେ ଡିଏଫ୍ଓ ମଧ୍ୟ ଥିଲେ, ଡିଏଫ୍ଓ ମଧ୍ୟ ନିଶ୍ଚିତ ଭାବେ ତାଙ୍କୁ ମଧ୍ୟ ଜେରା କରାଯାଇପାରିବ ଏବଂ ମମତା ପଣ୍ଡା ମଧ୍ୟ ଗୁରାଣ୍ଡି ଥାନା ଓଆଇସି ମମତା ପଣ୍ଡା ମଧ୍ୟ ଜେରାର ସମ୍ମୁଖୀନ ହେବାକୁ ପଡିବ।
ବାସୁଦେବ, କ୍ରାଇମବ୍ରାଞ୍ଚ ଯେତେବେଳେ ମାରାଥନ ଜେରା କରୁଛି, କ୍ରାଇମବ୍ରାଞ୍ଚ ଟିମ୍ ଯେତେବେଳେ ମାରାଥନ ଜେରା କରୁଛି, କିଛି ନା କିଛି ତଥ୍ୟ ସାମ୍ନା କରୁଛି। ଆମେ ଏକଥା ଏଥିପାଇଁ କହୁଛେ, ଯେତେବେଳେ ଆମେ ଦେଖିଥିଲେ ମାଳି କଥା କୁହାଯାଉ ବା ଜଗୁଆଳି କଥା କୁହାଯାଉ, ତାଙ୍କୁ ଯେତେବେଳେ ଜେରା କରାଗଲା ସେଠି ଗୋଟେ କଥା ସାମ୍ନାକୁ ଆସିଥିଲା ଯେ ଜିଲ୍ଲାପାଳ ମଧ୍ୟ ସେ ସମୟରେ ଆସିଥିଲେ, ଯୋଉଟା କି ପାରଳାଖେମୁଣ୍ଡି ପୋଲିସ ସେ ସମୟରେ କହିନଥିଲା। ଆଜି ପୁଣି 3 ଡାକ୍ତର ସାମ୍ନାକୁ ଆସିଲେ ବା 3 ଡାକ୍ତରଙ୍କୁ ପଚରାଉଚରା କରାଯାଉଛି, ଅର୍ଥାତ୍ କୋଉଠି ନା କୋଉଠି କିଛି ନା କିଛି ଜିନିଷ ଗୋଟେ ଭିତରେ ରହିଛି।
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ପୋଲିସର ଯୋଉ ତଦନ୍ତ ଯୋଉ ଚଲେଇଥିଲା, ଯାହା ଜଣା ପଡୁଥିଲା ତଦନ୍ତକୁ ସେ ସେତେ ଗୁରୁତ୍ୱ ଦେଇନଥିଲା, ଯାହାକି ପରିବାର ଲୋକ ମଧ୍ୟ ଅସନ୍ତୁଷ୍ଟ ଥିଲେ ଏବଂ ବାହାର ଲୋକ ମଧ୍ୟ ଅସନ୍ତୁଷ୍ଟ ଥିଲେ, ଯାହାକୁ ନେଇ ପରିବାର ଲୋକ ସରକାରଙ୍କ ପାଖରେ ଅନୁରୋଧ କରିଥିଲେ, ଯାହାକି କ୍ରାଇମବ୍ରାଞ୍ଚ ପୁରା ତଦନ୍ତକୁ ଭଲ ରୂପରେ ତଦନ୍ତ କରୁଛି ଏବଂ ପୋଲିସ ଯେଉଁ ଯେଉଁ ପାର୍ଟକୁ ଛାଡିଥିଲା, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ସେଇ ସେଇ ପାର୍ଟକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି।
ବାସୁଦେବ, ଯେତେବେଳେ ପ୍ରତିକ୍ରିୟା ରଖୁଥିଲେ କ୍ରାଇମବ୍ରାଞ୍ଚ ଡିଏସ୍ପି, ଯେତେବେଳେ ପ୍ରତିକ୍ରିୟା ରଖୁଥିଲେ ଯେ ଯାହାକୁ ସନ୍ଦେହ ବା ଯେଉଁମାନଙ୍କ ଉପରେ ସନ୍ଦେହ ରହୁଛି ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। ଏଠୁ ଗୋଟେ କଥା ସ୍ପଷ୍ଟ ରହୁଛି, ଯେଉଁମାନଙ୍କୁ ତଦନ୍ତ ପରିସରଭୁକ୍ତ ନାହାନ୍ତି ବା ଯାହା ଉପରେ ନଜର ରହୁଛି ସେମାନଙ୍କୁ ତଦନ୍ତ କରାଯିବ। ତ ବର୍ତ୍ତମାନ ଟିକେ ଜାଣିବା ପାଇଁ ଚାହିଁବୁ, ଏଇ ଘଟଣା ବର୍ତ୍ତମାନ ଏଇ ଡାକ୍ତରମାନଙ୍କୁ କେତେବେଳେ ଜେରା ଆରମ୍ଭ ହେଲାଣି, କୋଉଠି ବର୍ତ୍ତମାନ ଜେରା କରାଯାଉଛି?
ଦେଖନ୍ତୁ, ଅନ୍ୟ କ୍ରାଇମବ୍ରାଞ୍ଚର ଡିଏସପି ଯାହା ଆମକୁ ସୂଚନା ଦେଇଥିଲେ ଆଗରୁ, ତଦନ୍ତ ପ୍ରଥମ ସ୍ତରରୁ ଆରମ୍ଭ କରାଯିବ। ପ୍ରଥମେ ସେମାନଙ୍କର ସରକାରୀ ବାସଭବନରୁ ତଦନ୍ତ ଆରମ୍ଭ ହେଲା। ପରବର୍ତ୍ତୀ ସମୟରେ ଫରେଷ୍ଟ ବିଭାଗର 6 ଜଣ କର୍ମଚାରୀଙ୍କୁ ପଚରାଉଚରା କରାଗଲା। ବର୍ତ୍ତମାନ ଗତକାଲି ସନ୍ଧ୍ୟାରେ ଆମ୍ବୁଲାନ୍ସ ଡ୍ରାଇଭର 2 ଜଣ ଏବଂ ତାଙ୍କର ଫାର୍ମାସିଷ୍ଟ ଜଣେ, 3 ଜଣଙ୍କୁ କାଲି ପଚରାଉଚରା କରାଯାଇଥିଲା।
ନିଶ୍ଚିତ ପକ୍ଷେ ଗତକାଲି 2 ଜଣଙ୍କୁ ପଚରାଉଚରା କରାଯାଇଥିଲା, ଆଜି 3 ଜଣ ଡାକ୍ତରକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି।
ବର୍ତ୍ତମାନ 3 ଜଣ ଡାକ୍ତରଙ୍କୁ ମଧ୍ୟ।
ବର୍ତ୍ତମାନ ଛାନଭିନ ଚଳାଇଛି କ୍ରାଇମବ୍ରାଞ୍ଚ, କିଭଳି ଭାବରେ କୋଉ କୋଉ ଦିଗକୁ ନେବ। ଖାସ କରି ଆଜି 3 ଜଣ ଡାକ୍ତରଙ୍କ ମଧ୍ୟ ତଥ୍ୟ ବା ତାଙ୍କୁ ଜେରା ପରେ ଯାହା ତଥ୍ୟ ସାମ୍ନାକୁ ଆସିବ ତାହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ରହିପାରେ। ବହୁତ ବହୁତ ଧନ୍ୟବାଦ ବାସୁଦେବ ଆପଣ ସମସ୍ତ ସୂଚନା ପାଇଁ।